Hi guys, welcome back to Chandan Odia blog. ଆଉ ଆଜି ଏତେ ଭିଡ଼ କ'ଣ ପାଇଁ ନା ଆମର ଆଜି ଗଣେଶ ଭସାଣି ଅଛି, ସେଥିପାଇଁ ରୋଷେଇ ଚାଲିଛି। ଏଇଟା କ'ଣ ହେଉଛି? ଡାଲମା ବର୍ତ୍ତମାନ ହେଇସାରିଲାଣି, ହେଇନି, ହବା ହବା ପରେ। ଆଉ ଆମ କାହ୍ନୁ ବାବୁ ବର୍ତ୍ତମାନ ଠିଆ ହେଇଛନ୍ତି, ଗଣେଶ ପୂଜାର ମ୍ୟାନେଜର। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଡ୍ୟାନ୍ସ ପାଇଁ। ସମସ୍ତେ ଗେଟଅପ୍ରେ ରେଡ଼ି ଆଉ ଗଣେଶ ବାବା ବି ରେଡ଼ି ଭସାଣି ପାଇଁ। ତାଙ୍କ ପାଇଁ ଆଜି ଏଇ ଦିନଟି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର ଡାଙ୍ଗ ବର୍ତ୍ତମାନ ଧୂପ ଲଗେଇବାରେ ବ୍ୟସ୍ତ, ବଟ୍ ଧୂପ ଲାଗୁନାହିଁ। ଦେଖିବା କେତେବେଳେ ଧୂପ ଲଗାଉଛି ସିଏ। ଆଉ ଫାଇନାଲି ଧୂପ ଆମର ଲାଗିଗଲା। ଆଉ ଦର୍ଶକ ବି ରେଡ଼ି ଭସାଣି ଦେଖିବା ପାଇଁ ପ୍ରଭୁଙ୍କର। ଆଉ ଇଏ ହେଲା ଆମ ମା ବରୁଣେଇ ଠାକୁରାଣୀ, ତାଙ୍କ ଆମର ଗ୍ରାମ ଦେବତୀ ମା। ଯେଉଁ ଫଙ୍କସନ୍ ହୁଏ, ତାଙ୍କରି ଠାରୁ ହିଁ ହୁଏ। ଆଉ ଯେହେତୁ ଆମର ଗରିବ ଅନୁଷ୍ଠାନ, ସେଥିପାଇଁ ଏତିକି ଲଙ୍କା ଆଉ ଟମାଟୋ ଅଛି।
आप लोगों के पास दोनों ऑप्शन है, एक, सब लोग अपने अपने घर चले जाओ और दो, सब लोग
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ଯାଦୁ ଯାଦୁ, ଆଖିରେ ତୋର ନିଶା, ଓଠରେ ତୋର ନା କି ହଁ ଯାହାକୁ କହ, ନା କି ହଁ ଯାହାକୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ଫାଇନାଲି ଭସାଣି ଆମର ସରିଗଲା। ଏଇଠୁ ଆମର ଭସାଣି ମାନେ ମେଢ଼ ଆମର ଏଇଠୁ ଯାଇଥିଲା, ଗାଁ ଲାଷ୍ଟ ମୁଣ୍ଡରୁ ଭସାଣି ହେଇକି ଆସିଲା। ଆଉ ଛୁଆମାନେ ବି ଏଥିରେ ବହୁତ ଯୋଗଦାନ ଅଛି। ଛୁଆମାନେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଉଡ଼େଇ ଦେଲେ। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କେତେ ଛୁଆମାନେ ଡ୍ୟାନ୍ସ କରିଛନ୍ତି। ଆମେମାନେ ତ ନାଚିନୁ, କ'ଣ ପାଇଁ ନା ଆମେ ସରସ୍ୱତୀ ପୂଜା ନାଚୁ। ଆଉ ମୁଁ ଟିକେ ବସି ଟିକେ ଦେଖୁଥିଲି, ଭିଡ଼ିଓ ଟିକେ କରିଦେଲି। ନାଚ ଟିକେ ହେଲାନି, କେହି ବି ଆମେ ବଡ଼ ପିଲା ନାଚିଲୁନୁ, କାରଣ ପିଲା ଆମର କମ୍ ଥିଲେ। ଆଉ ଇଏ ଆମର ହେଲେ ପଦନ ବାବା।
ନାଚିକି ପୁରା ଧୂଳି ଉଡ଼େଇ ଦେଲେ ଆଜି। ଆଉ ଦେଖନ୍ତୁ, ଆଉ କିଛି ମିନିଟ୍ରେ ଭିଡ଼ିଓ ସରିଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you. Final ଆମେ ଆସି ପହଞ୍ଚିଗଲୁ ବିସର୍ଜନ, ଯେଉଁଠି ଆମର ଠାକୁର ହେବେ ସେଇଠି। ବଟ୍ ଦା ଆଣିବା ପାଇଁ କେହି ଆଉ ଭୁଲି ଯାଇଛନ୍ତି, ଦା କେହି ଆଣିନାହାନ୍ତି, ସମସ୍ତେ ହାତରେ ଖୋଲିବାରେ ବ୍ୟସ୍ତ। ଦେଖାଯାଉ, ଆଉ ଟୁଟୁରି ବ୍ୟସ୍ତ ହେଇଗଲାଣି, ଦା ନାହିଁ, କେମିତି କ'ଣ ଖୋଲା ହେବ। ଆଉ ତୋଫାନ ଆମର ହାତରେ କାଟିବାରେ ବ୍ୟସ୍ତ। ଏଇ ପ୍ରଭୁଙ୍କୁ ଟେକୁଛନ୍ତି ସତରେ, ଏମିତି ପକା କେମିତି ପକା ହେବ ଠାକୁରଙ୍କୁ, ବର୍ତ୍ତମାନ ପ୍ଲାନିଂ ଚାଲିଛି। ଦେଖନ୍ତୁ ଆଗରେ। ଫାଇନାଲି ଦା ଆସି ପହଞ୍ଚିଗଲା। ଆମର ମହାପ୍ରଭୁ ଠାକୁର କଟା ହେଇଗଲେ ରସି, ଆଉ ବର୍ତ୍ତମାନ ବିସର୍ଜନ ପାଇଁ ରେଡ଼ି। ଆଉ ବର୍ତ୍ତମାନ ପ୍ରଭୁ ଦେଖିଲେ, ପ୍ରଭୁ ଆମର କେମିତି ପଡ଼ିଲେ ପାଣିରେ। ପୁଣି ନେକ୍ସଟ ବର୍ଷକୁ ଅପେକ୍ଷା, ସେତେବେଳେ କିଏ ଥିବେ କିଏ ନଥିବେ ଠିକ୍ ନାହିଁ। ମହାପ୍ରଭୁଙ୍କ ଏମିତି ନୀଳା ଲାଗିଥାଉ। ଆଉ ବର୍ତ୍ତମାନ ଆମର ଖିଆପିଆ ଚାଲିଲା, ଅରୁଆ ଡାଲମା। ଆଉ ସମସ୍ତଙ୍କର ସହଯୋଗରେ ମା ବରୁଣେଇ ପୂଜା କମିଟି ଏମିତି ଆଗୁ ଆଗୁ ଉନ୍ନତ ରହୁ। ଜୟ ଜଗନ୍ନାଥ।